କେନ୍ଦ୍ରାପଡ଼ା ରାଜକନିକାରେ ଭିନ୍ନକ୍ଷମ ମାନସିକ ବିକୃତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଲକଡାଉନ ପାଇଁ ସବୁକିଛି ବନ୍ଦ ରହିଛି, ଏମାନଙ୍କୁ ଦୁଇ ମୁଠା ଖାଇବାକୁ ମିଳୁନି। ଏହି ସମୟରେ ସହଯୋଗର ହାତ ବଢ଼ାଇ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ ଆଜି ଅଛୁ କୋରନ୍ଦ ପଞ୍ଚାୟତର ଦୋସତୁଣୀ ଗାଁରେ ଏବଂ ସେଠିର ଯିଏ ସରପଞ୍ଚ ଅଛନ୍ତି, ସେ SHG ଗ୍ରୁପମାନଙ୍କ ସହିତ ମିଶି ପ୍ରତିଦିନ ଖାଦ୍ୟ ବାଣ୍ଟୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁ ସାରା ଦେଶ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି?
ବର୍ତ୍ତମାନ ସାରା ଦେଶ, ଭାରତବର୍ଷ ବା ପୃଥିବୀ କହିଲା, ପୃଥିବୀ ମାନେ ସାରା ପୃଥିବୀ ପ୍ଲସ୍ ଭାରତ ଦେଶ, ତା ଭିତରେ ଓଡ଼ିଶା ଭିତରେ ଆମର ଲକଡାଉନ୍ ହେଇଛି। ଯେ ଲକଡାଉନ୍ ପାଇଁ ଯେଉଁମାନେ ଅସହାୟ, ଯେଉଁମାନେ ଗରିବ ବା ନିରାଶ୍ରୟ ବା ଆମର ଯେଉଁ ଅଛନ୍ତି ଅନାଥ ଆଶ୍ରମ ବା ଅନାଥ ପିଲା ବା ଆମର ଯେଉଁ ଅଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ଟ, ତାପରେ ଦ୍ୱିତୀୟରେ ଯେଉଁ ଅଛନ୍ତି, ଯେଉଁ ବିଦେଶରୁ ଯେଉଁ ଲୋକମାନେ ଆସିଛନ୍ତି, ଯାଇପାରିନାହାନ୍ତି ବାହାରୁ ବା ୱେଷ୍ଟବେଙ୍ଗଲରୁ, ସେମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଆଉ ପ୍ଲସ୍ ବାର୍ଦ୍ଧକ୍ୟ ଯେଉଁମାନଙ୍କର ମାନେ ଶାରୀରିକ ବିକଳାଙ୍ଗ, ସେଇମାନଙ୍କ ପାଇଁ ପ୍ରତିଦିନ ଆମେ 200 ଲେଖା ଖାଦ୍ୟ କରୁଛୁ। ସେଇଟା ଆମ ମାନେ ସରକାର ପଞ୍ଚାୟତ ତରଫରୁ ପ୍ଲସ୍ ଆମର ପ୍ରତିଦିନ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଦିନ, ଆଜିକି 31 ତାରିଖ ଠାରୁ ଆରମ୍ଭ ହେଇଯାଇଛି। ଆଉ ପ୍ରତିଦିନ ଗୋଟେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକି ପ୍ରତିଦିନ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି।
ତାପରେ ବି ଆପଣମାନେ କ'ଣ ଏଠାରେ ଯେଉଁ ଖାଦ୍ୟ ଦେଉଛନ୍ତି, ସାମାଜିକ ଦୂରତାର କଥା ମଧ୍ୟ କହୁଛନ୍ତି ନା କିଛି ସଚେତନ ବାର୍ତ୍ତା ଦେଉଛନ୍ତି ନା ଆପଣମାନେ?
ନା, କେବଳ ଖାଦ୍ୟ ଦିଆଯାଉଛି ବି ସଚେତନ କରାଯାଉଛି ବି ଦୂରତାରେ କେବେ ଡିଷ୍ଟାନ୍ସ ପ୍ରତି ମାନେ ପ୍ରତି 3 ମିଟର 2 ମିଟର ପାଇଁ ଡିଷ୍ଟାନ୍ସ ରହୁଛି। ଡିଷ୍ଟାନ୍ସ ଖାଦ୍ୟ ଡିଷ୍ଟାନ୍ସ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ବଣ୍ଟନ ବି କୌଣସିଟା ଗ୍ରୁପ୍ ମାଧ୍ୟମରେ ଚାଲୁନି, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି ଦିଆଯାଉଛି ଖାଦ୍ୟ।
ଆମ ସହିତ SHG ଗ୍ରୁପ୍ର ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣମାନେ ଯେଉଁ ଖାଦ୍ୟ ଦେଉଛନ୍ତି, କିଭଳି ଭାବରେ ଲୋକଙ୍କୁ ଆଣିକି ଦେଉଛନ୍ତି ଆଉ କ'ଣ?
ରୋଷେଇ ସଫାସୁତୁରା ଭାବରେ ପରିଷ୍କାର କରି ରୋଷେଇ କରୁଛୁ। ରୋଷେଇ କଲା ପରେ ଆଣିକି ଗାଁକୁ ଗାଁ, ସେମାନେ ତ ଯାଇପାରିବେନି, ଗାଁକୁ ଗାଁ ତାଙ୍କୁ ଘର ପାଖରେ ଆମର ପରିଷ୍କାର କି ଗ୍ଲୋଭ୍ସ ମାସ୍କ ପିନ୍ଧି ତାଙ୍କୁ ଦୂରତାରେ ରହିକି ବାଣ୍ଟନ କରୁଛୁ। ଘରେ ଘରେ ବାଣ୍ଟନ କରି ଯାଉଛୁ ସେମାନଙ୍କୁ।
ଯାହା ସେମାନଙ୍କର କହିବା କଥା ଥିଲା ଯେ କି ସେମାନେ ଘରକୁ ଘର ଆଣି ଖାଦ୍ୟ ଦେଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି, ସାମାଜିକ ଦୂରତାର କଥା କହୁଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ରହିବାର କଥା ମଧ୍ୟ ବୁଝାଉଛନ୍ତି, ଯାହାଫଳରେ କରୋନା ଭାଇରସରୁ ମୁକ୍ତି ପାଇବାକୁ ହେଲେ, କରୋନା ଭାଇରସରୁ ଜିତିବାକୁ ହେଲେ ସଚେତନ, ସାମାଜିକ ଦୂରତା ଏବଂ କଥା ଏବଂ ସଫାସୁତୁରା ରହିବାର କଥା ମଧ୍ୟ ବୁଝାଉଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।